ଉପସଭାପତି ନାଉରୀ ନାୟକ, ବିଧାୟିକା କୁସୁମ ଟେଟେ, ଟଙ୍କ ଭାଇ, ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଗତ ସେପ୍ଟେମ୍ବର 9 ତାରିଖ ଏବଂ 13 ତାରିଖ ଦିନ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଝାରସୁଗୁଡ଼ା ଜିଲ୍ଲା, ସମ୍ବଲପୁର ଜିଲ୍ଲା ଗସ୍ତ କରିଥିଲା। ଆଉ ସେ ଗସ୍ତ ଫଟାମାଲରୁ ଧରି ଗୁଲାମାଲ ପର୍ଯ୍ୟନ୍ତ 8ଟି ପ୍ରୋଜେକ୍ଟ ଯେଉଁଠି ଆସ୍ ପଏଣ୍ଟ ପଡ଼ିଛି, ଶ୍ରୀପୁରା, କାତିକେଲା, ସିରିଆପାଲି, ଡେରବା, ଗୁମକାରମାଲ, ଲରିଆପାଲି, ଏସବୁ 8ଟି ଜାଗାକୁ ପରିଦର୍ଶନ କରିଥିଲେ। ଆଉ ପରିଦର୍ଶନ କଲା ଭିତରେ ଯେଉଁ ପ୍ରକାର ନିର୍ଯାସ ବାହାରିଛି ଦେଖିଛନ୍ତି। ଇଣ୍ଡଷ୍ଟ୍ରି ସ୍ଥାପନ କରାଗଲା। ଇଣ୍ଡଷ୍ଟ୍ରି ସ୍ଥାପନ କଲା ଭିତରେ ରାଜ୍ୟର ଏବଂ ସମସ୍ତ ଲୋକଙ୍କର ଆଶା ଥିଲା ଜୀବିକା ରୋଜଗାର ହେଇପାରିବ, ଚାକିରି ପାଇବେ, ବେରୋଜଗାରୀ ବନ୍ଦ ହେବ ଏବଂ ତାର ଭିତରେ ସମସ୍ତେ ସୁସ୍ଥରେ ରହିବେ। କିନ୍ତୁ ଦେଖିବାକୁ ମିଳିଲା ଯେଉଁ ପ୍ରକାର ପରିସ୍ଥିତିରେ ସେଠି ଇଣ୍ଡଷ୍ଟ୍ରି ହେଇଛି, ଆଉ ଇଣ୍ଡଷ୍ଟ୍ରି ହେଲା ଭିତରେ ଯେଉଁ ଆସ୍ ପଣ୍ଡ ଇଣ୍ଡଷ୍ଟ୍ରିରେ ପକାଯାଉଛି, ସେ ଆସ୍ ପଣ୍ଡ ପକାଇବା ଭିତରେ ସମସ୍ତ ଲୋକଙ୍କୁ ଯେଉଁ ପ୍ରକାର କଷ୍ଟ ଦେଇଛି ଏବଂ ଗାଇଡଲାଇନକୁ ଭାଓଲେଟ୍ କରାଯାଉଛି, ସେଇ ପ୍ରକାରର ବି ନମୁନା ଗୋଟିଏ ଫଟାମାଲର ଆଦିବାସୀମାନେ, ସେମାନେ 5-6 ଜଣ ଆଦିବାସୀ ଯେଉଁ ଫଟାମାଲ ଆସ୍ ପଣ୍ଡ ପକାଯାଉଛି ଆମର କଲେକ୍ଟର ଅଫିସ ପଛପଟେ, ଆମର କୋର୍ଟର ପଛପଟରେ ପକାଯାଉଛି, ସେ ପକାଇବା ଭିତରେ ଲୋକଙ୍କୁ କଷ୍ଟ ଦେଇଛି, ଅଞ୍ଚଳକୁ କଷ୍ଟ ଦେଇଛି ଏବଂ ସବୁ ବିଷୟ ଭାଓଲେଟ୍ କଲା ଭିତରେ ବି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଏସବୁ ସମସ୍ତଙ୍କୁ କଷ୍ଟ ଲାଗୁଛି। ସେ ଦୃଷ୍ଟି ନେଇ ରାଜ୍ୟ ସଭାପତି ଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିଥିଲେ। ତ ଯେଉଁ ଝାରସୁଗୁଡ଼ା ଜିଲ୍ଲା ଅଛି, ସମ୍ବଲପୁର ଜିଲ୍ଲା ଅଛି, ଏଠି ଝାରସୁଗୁଡ଼ା ଜିଲ୍ଲା ବିଷୟରେ ରାଜ୍ୟ ସମ୍ପାଦକ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବେ ଏବଂ ଯେଉଁ ସମ୍ବଲପୁର ଜିଲ୍ଲା ଅଛି, ସମ୍ବଲପୁର ଜିଲ୍ଲାର ଯେଉଁ ରେଙ୍ଗାଲି କ୍ଷେତ୍ର ଅଛି, ସେ ରେଙ୍ଗାଲି କ୍ଷେତ୍ର ବିଷୟରେ ଆମର ରେଙ୍ଗାଲିର ବିଧାୟକ ଉପସଭାପତି ନାଉରୀ ନାୟକ ବିସ୍ତୃତ ଭାବରେ ଆପଣମାନଙ୍କୁ ଅବଗତ କରିବେ। ସେଇ ଦୃଷ୍ଟି ନେଇ ନିଶ୍ଚିତ ଭାବରେ ଯେଉଁମାନେ ଯେଉଁ ଆଶା ନେଇ ଇଣ୍ଡଷ୍ଟ୍ରି କରାଗଲା ଏବଂ ଯେଉଁମାନଙ୍କୁ ଆଜି କଷ୍ଟ ଦିଆଯାଉଛି, ଯେଉଁ ପ୍ରକାର ଆଇନକୁ ଆଜି ନ ମାନି କାମ କରାଯାଉଛି, ପ୍ରତ୍ୟେକ ବିଷୟକୁ ନେଇ ନିଶ୍ଚିତ ଭାବରେ ଆପଣ ହେଉଛନ୍ତି ଗଣମାଧ୍ୟମ। ଆଗାମୀ ଦିନରେ ଏ ବିଷୟକୁ ଲୋକଲୋଚନକୁ ଆଣି କିପରି ସେ ଲୋକମାନେ ସମସ୍ତ ଯେଉଁ ଦୁଃଖରୁ ଲାଘବ ହେଇପାରିବ, ସେଇ ବିଷୟ ନେଇ ଆପଣ ପାଖରେ ମୋର ବିଷୟକୁ ରଖିଲି। ଧନ୍ୟବାଦ। ବର୍ତ୍ତମାନ ଆମର ଟଙ୍କଧର ତ୍ରିପାଠୀ ଆମର ଝାରସୁଗୁଡ଼ା ବିଷୟରେ ଯେଉଁ ଇଣ୍ଡଷ୍ଟ୍ରି ଅଛି ସେ ବିଷୟରେ ଅବଗତ କରିବେ।
ଆମର ରାଜ୍ୟରେ 2000 ମସିହାରେ ଯେତେବେଳେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସରକାର ଆସିଥିଲା, ଓଡ଼ିଶାର ଜନସାଧାରଣ ଅନେକ ଆଶା ବାନ୍ଧିଥିଲେ ଯେ ନୂଆ ସରକାର ହେଉଛି, ଲୋକଙ୍କୁ ସେତେବେଳେ ଏ ସରକାର ଆଶା ଦେଇଥିଲେ ଲୋକଙ୍କୁ ଶିଳ୍ପ ଆସୁଛି, ଲୋକଙ୍କୁ ରୋଜଗାର ମିଳିବ ଏବଂ ଲୋକଙ୍କର ଅସୁବିଧା ଦୂର ହେବ। ବିଶେଷ କରି ଝାରସୁଗୁଡ଼ା ଜିଲ୍ଲାରେ ବେଦାନ୍ତ କମ୍ପାନୀ, ଏକ ବଡ଼ କମ୍ପାନୀ ଝାରସୁଗୁଡ଼ାରେ ଏଷ୍ଟାବ୍ଲିଶ ହେଲା। ଝାରସୁଗୁଡା ସବୁ ପ୍ରକାର ସେବା ମିଳିବ, ଲୋକଙ୍କର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେବ।
କିନ୍ତୁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ, ରବି ନାୟକଙ୍କ ନେତୃତ୍ୱରେ ଯୋଉ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ 9 ତାରିଖ ଦିନ ଝାରସୁଗୁଡା ଜିଲ୍ଲା ଗସ୍ତ କରିଥିଲା, ଆପଣ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଯୋଉ ଭଳିଆ ଭାବରେ ଲୋକଙ୍କ ଉପରେ ଅତ୍ୟାଚାର କରି ସରକାରୀ ଦଳର ମନ୍ତ୍ରୀ ଏବଂ ବେଦାନ୍ତ କମ୍ପାନୀ ସାଧାରଣ ଲୋକଙ୍କ ଉପରେ ଯୋଉ ଭଳିଆ ଭାବରେ ସମସ୍ତ ସରକାରୀ ନିୟମକୁ ଉଲ୍ଲଂଘନ କରି, ସମସ୍ତ ସରକାରୀ ନିୟମକୁ ବେପରୁଆ ଭାବରେ ଭାଙ୍ଗିକି, ସମସ୍ତ ପ୍ରକାର ପ୍ରକ୍ରିୟାକୁ ଉଲ୍ଲଂଘନ କରି ଏବଂ ସହର ଭିତରେ, ଝାରସୁଗୁଡା ଟାଉନ ଭିତରେ ଜିଲ୍ଲାପାଳଙ୍କର ଅଫିସରୁ 200 ମିଟର ଦୂରରେ, କୋର୍ଟରୁ 200 ମିଟର ଦୂରରେ, ଝାରସୁଗୁଡା ମ୍ୟୁନିସିପାଲିଟିର 9 ନମ୍ବର ୱାର୍ଡ ଭିତରେ ପାଉଁଶର ପାହାଡ ସୃଷ୍ଟି କରିଛନ୍ତି। ପାଉଁଶ ଆସ୍ ପଣ୍ଡ କରିବା କଥା, ପାଉଁଶର ପାହାଡ ସୃଷ୍ଟି କରିଛନ୍ତି, ଗୋଟେ ହିପ୍ ସୃଷ୍ଟି କରିଛନ୍ତି। ତା ପାଖରେ ଗୋଟେ ନ୍ୟାଚୁରାଲ ନାଳା ଯାଉଛି। ପାଉଁଶ ଭାଙ୍ଗି ସେ ନାଳା ବାଟେ ଯାଇ ଯୋଉ ଇବ୍ ନଦୀରୁ ଝାରସୁଗୁଡା ସହରର ଲୋକ ପିଇବା ପାଣି ପିଅନ୍ତି, ସେଠି ଯାଇକି ପଡ଼ିଲା ଏବଂ ସେଠୁ 4 ଦିନ ପାଇଁ ପିଇବା ପାଣି ଝାରସୁଗୁଡା ସହରକୁ ବନ୍ଦ ହେଇଗଲା। କିନ୍ତୁ ଫ୍ଲାଏ ଆସ୍ ବୋହିବା ବନ୍ଦ ହେଲା ନାହିଁ ଆସ୍ର।
ବର୍ତ୍ତମାନ ସମ୍ବଲପୁର ଆମର ବିଧାୟକ ଲୋଇସିଙ୍ଗା ମୁକେଶ ମାହାଲି ଆପଣ ଆମ ଗହଣରେ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ ସେ ଜଣେ ସାଇଣ୍ଟିଷ୍ଟ, ସେ ବିଷୟରେ ବି ରଖିବେ। ତା ଆଗରୁ ମୁଁ କହୁଛି ଯେ ଆମର ରେଙ୍ଗାଲିର ବିଧାୟକ, ରାଜ୍ୟ ଉପସଭାପତି ନାଉରୀ ନାୟକ ସମ୍ବଲପୁର ଯୋଉ ଇଣ୍ଡଷ୍ଟ୍ରି ଅଛି ସେ ବିଷୟରେ ଅବଗତ କରିବେ।
ଆମର ପାଇଲୁ, କୌଣସି ଔଷଧ ଗଛ ଗୋଟେ ବି ନଥିଲା। ଖାଲି ସେଇ ପାଉଁଶର ପାହାଡ଼ ଥିଲା ଆଉ ସେଇ ଅନାବନା ଘାସ ଥିଲା। ଦୁଃଖର ବିଷୟ, ସେ ଅଞ୍ଚଳର ଲୋକମାନଙ୍କୁ ଜମି ମଧ୍ୟ ଠକି ଠକିକି ନିଆ ହେଇଛି କହି ସେମାନେ ତାଙ୍କର ଦୁଃଖ ଜଣେଇଲେ। ଏହା କୋଉ ପ୍ରକାର ଜନସାଧାରଣଙ୍କୁ ହଇରାଣ ହରକତ କରିକି ଏଇ ଆମର ଇଣ୍ଡଷ୍ଟ୍ରି ଚଲୁଛି, ଆଉ ଏଇ ଭିତରେ ସରକାର କୋଉ ହିସାବରେ ତାଙ୍କର ନିୟମ କାନୁନ ଯାହା ତିଆରି କରିଛନ୍ତି ତାହା ଗୋଟେ ଜାଗାରେ ମଧ୍ୟ ଲାଗୁ ହୋଇନାହିଁ। ଲୋକମାନେ ହାହାକାର ହେଇଯାଉଛନ୍ତି, କାନ୍ଦୁଛନ୍ତି, ବୋବଉଛନ୍ତି। ସେଠି ଗୁଣ୍ଡାଗର୍ଦି ଲଗେଇକି ସେମାନେ, ଆମେ ଯେତେବେଳେ ଗଲୁ, ସେମାନେ ଡରିକି ସେ ଅଞ୍ଚଳକୁ ଯାଉନଥିଲେ।
ଏଟା ହେଉଛି ମୁଖ୍ୟ ବିଷୟବସ୍ତୁ ଯୋଉଥିପାଇଁ କି ଆଜି ଏଇ ପ୍ରୋବ୍ଲେମ ସୃଷ୍ଟି ହେଇଛି। ସଷ୍ଟେନେବୁଲ ୱେଷ୍ଟ ମ୍ୟାନେଜମେଣ୍ଟ ଯଦି ହେଇଥାନ୍ତା, ଆଉ ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼ ଜିଲ୍ଲାରେ ହୁ ହୁ ହେଇ ଶିଳ୍ପ ଗଢ଼ି ଉଠିଛି। ଫ୍ଲାଏ ଆସ୍ ପାୱାର ପ୍ଲାଣ୍ଟରୁ ଗୋଟେ ମୁଖ୍ୟ ବିଷୟ ଏବଂ ତାର ମ୍ୟାନେଜମେଣ୍ଟ ଠିକ ଠାକ ହେବା କଥା। କିନ୍ତୁ କିଛିଟା ଟେକ୍ନିକାଲ ଇସ୍ୟୁ ଉପରେ ମୋର ବକ୍ତବ୍ୟ ରଖିବି, ଯୋଉଟାକି ତ୍ରିପାଠୀ ବାବୁ କହୁଥିଲେ ଯେ ଫ୍ଲାଏ ଆସ୍ ୟୁଟିଲାଇଜେସନ ନୋଟିଫିକେସନ ଯୋଉ 2019, ଆଉ ଗୋଟେ ଗାଇଡଲାଇନ ଅଛି CFARM, Centre for Fly Ash Research and Management, New Delhi। ଏହି ଦୁଇଟା ଗାଇଡଲାଇନ, ଏ ଯୋଉ ଗାଇଡଲାଇନ ଆପଣଙ୍କର Centre for Fly Ash Research and Management, ସେଇଥିରେ ବିଭିନ୍ନ ଦିଗ ଉପରେ ଫ୍ଲାଏ ଆସ୍ ସଷ୍ଟେନେବୁଲ ମ୍ୟାନେଜମେଣ୍ଟ ହବ, ତା ଉପରେ ବିଭିନ୍ନ ଗାଇଡଲାଇନ ଦେଇଛି। ତାପରେ ହଉଛି ଯେ ଆପଣ ଯଦି ଫ୍ଲାଏ ଆସ୍ ମ୍ୟାନେଜମେଣ୍ଟ କଥା ଦେଖିବେ, ବେଦାନ୍ତ ଗୋଟେ ଏଡେ ବଡ କମ୍ପାନୀ, ତାର ନିଜର ନିଜସ୍ୱ ଫ୍ଲାଏ ଆସ୍ ପଣ୍ଡ ଅଛି, ସେଇଠୁ ବି ଆସ୍ ଆଣିକିରି ଏମାନେ ବାହାରେ ଡିସ୍ପୋଜାଲ କରୁଛନ୍ତି to create the extra void in the pond। ଏଟା କିଏ ତାଙ୍କୁ ପରମିଶନ ଦେଲା? ଏଇ ଯୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟର ଯୋଉ ପଲିସି ଡିସିଜନ ଯୋଗୁଁ ହିଁ ଏ ପ୍ରୋବ୍ଲେମ ସୃଷ୍ଟି ହଉଛି। ତ ନିଶ୍ଚିତ ଭାବରେ ଏ ଫ୍ୟାକ୍ଟ ଫାଇଣ୍ଡିଂର ରିପୋର୍ଟ ଯାହା ଥିବ, ତାକୁ ଆମେ ଆଜି ଆମର ରାଜ୍ୟ ସଭାପତିଙ୍କୁ ସବମିଟ କରିବୁ। ତା ସାଙ୍ଗେ ସାଙ୍ଗେ ଏଟା ସେଣ୍ଟରକୁ ମଧ୍ୟ, ଆମର Ministry of Forest, Environment and Climate Changeକୁ ମଧ୍ୟ ଦିଆହେବ ଏବଂ ଆଗ୍ରହ କରାହେବ ଆମର ଷ୍ଟେଟ ପ୍ରେସିଡେଣ୍ଟକୁ ଯେ ସେଣ୍ଟରରୁ ମଧ୍ୟ ଗୋଟେ ଟିମ୍ MoEF ରୁ ଆସିକିରି ଏରିଆର ତଦାରଖ କରିବେ ଏବଂ ଯୋଉ ଭଳିଆ ଆପଣଙ୍କର ଏଠି ମିସମ୍ୟାନେଜମେଣ୍ଟ ହେଇଛି, ତାକୁ ନିଶ୍ଚିତ ଭାବରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମ ଏରିଆର ସୁରକ୍ଷା ପାଇଁ। ଆପଣ ଜାଣିଥିବେ ଯେ Article 21 of the Constitution guarantee କରୁଛି ଯେ free air and water To the citizen of that area ଯୋଉଠିକି ଫ୍ଲାଏ ଆସ୍ ମ୍ୟାନେଜ, ଯୋଉଠିକି ଇଣ୍ଡଷ୍ଟ୍ରି ହେବ। ତ ଏଇଟା clear cut violation of Constitution of ଇଣ୍ଡିଆର ଆର୍ଟିକଲ 21, ଫଣ୍ଡାମେଣ୍ଟାଲ ରାଇଟ୍। ତ ନିଶ୍ଚିତ ଭାବରେ ଆକି ଆମେ ଦୃଢ଼ ହସ୍ତରେ ଆମେ ଖଣ୍ଡନ କରୁଛୁ ଏବଂ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଏଇ ଇସ୍ୟୁଟାକୁ ବିଧାନସଭାରେ।